ତୁଟିବ_ମହାନଦୀ_କଳି, ଟ୍ରିବ୍ୟୁନାଲ୍ ନୁହେଁ, ଆପୋସ ଆଲୋଚନାରେ ହେବ ସମାଧାନ। ମୁଖ୍ୟମନ୍ତ୍ରୀଙ୍କୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ ଫିଟିଲା ବାଟ। ଆପୋସ ଆଲୋଚନାରେ ସମାଧାନ ପାଇଁ ଉଭୟ ପକ୍ଷଙ୍କ ସହମତି। ଟ୍ରିବ୍ୟୁନାଲଙ୍କୁ ଅବଗତ କରାଇଲେ ଆଡ଼ଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। ମହାନଦୀ ମହାବିବାଦରେ ପଡ଼ିବ ପୂର୍ଣ୍ଣଚ୍ଛେଦ, ଟ୍ରିବ୍ୟୁନାଲ୍ ନୁହେଁ, ଆପୋସ ଆଲୋଚନାରେ ହେବ ସମାଧାନ। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି ଚିଠି। ଆପୋସ ଆଲୋଚନା ମାଧ୍ୟମରେ ମହାନଦୀ ଜଳ ବିବାଦର ସମାଧାନ କରାଯିବାକୁ ଉଦ୍ୟମ କରାଯାଉଛି ବୋଲି ଲେଖିଛନ୍ତି ବିଷ୍ଣୁଦେଓ। ଓଡ଼ିଶା ମୁଖ୍ୟମନ୍ତ୍ରୀ ଜୁଲାଇ 25 ତାରିଖରେ ଦେଇଥିବା ପ୍ରସ୍ତାବ କଥା ବି କରିଛନ୍ତି ଉଲ୍ଲେଖ। ସରକାରୀ ସ୍ତରରେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ଚିଠି ଆପୋସ ଆଲୋଚନା ମାଧ୍ୟମରେ ମହାନଦୀ ଜଳ ବିବାଦର ସମାଧାନ ଦିଗରେ ଆଶା ସଞ୍ଚାର କରିଛି। ସେହିପରି ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଟ୍ରିବ୍ୟୁନାଲରେ ଆଜି ହେବାକୁ ଥିବା ଶୁଣାଣି ସେପ୍ଟେମ୍ବର 6 ତାରିଖକୁ ଘୁଞ୍ଚାଯାଇଛି। ତେବେ ଉଭୟ ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ ରାଜନୈତିକ ସ୍ତରରେ ଆଲୋଚନା କରି ଆପୋସ ବୁଝାମଣା ଦିଗରେ କଥା ଆଗକୁ ବଢ଼ିଛି। ସମାଧାନ ପାଇଁ ଉଭୟ ପକ୍ଷ ରାଜି ଥିବା ଓଡ଼ିଶା ପକ୍ଷରୁ ଟ୍ରିବ୍ୟୁନାଲଙ୍କୁ ଅବଗତ କରାଇଛନ୍ତି ଆଡ଼ଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ।
ଏ ଯେଉଁ ଡେଭଲପମେଣ୍ଟ ଇତିମଧ୍ୟରେ ହେଇଛି, ଆମର ରାଜନୀତିକ ନେତୃତ୍ୱ, ଅଫିସରମାନଙ୍କର ସହଭାଗିତା ଏବଂ ସହଯୋଗ, ଏସବୁ ଗୋଟେ ପଜିଟିଭ ଡିରେକ୍ସନରେ ବର୍ତ୍ତମାନ କଥା ଯାଉଛି।
ସେପଟେ ମହାନଦୀ ଜଳ ବିବାଦ ସମାଧାନ ନେଇ ଦୁଇ ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ ଘନେଇଛି ରାଜନୀତି। ବିଜେଡି ସାମ୍ବାଦିକ ସମ୍ମିଳନୀ କରି ପ୍ରଶ୍ନ କରିଛି, କେଉଁ ଆଧାରରେ ଆପୋସ ବୁଝାମଣା ହେବ ସରକାର ସ୍ପଷ୍ଟ କରନ୍ତୁ। କଂଗ୍ରେସ ମଧ୍ୟ ସମାନ କଥା ଦୋହରାଇଛି। ବିଜେପିର ଯୁକ୍ତି, ପୂର୍ବ ବିଜେଡି ସରକାର ମହାନଦୀ ଜଳ ବିବାଦ ସମାଧାନ ଦିଗରେ ପଦକ୍ଷେପ ନ ନେଇ ମାଠିଆ ଯାତ୍ରା କରି ରାଜନୈତିକ ଫାଇଦା ପାଇଁ ଚେଷ୍ଟା କରିଥିଲେ।
ଓଡ଼ିଶାର ଯେଉଁ ଇଣ୍ଟରେଷ୍ଟ ଅଛି, ତାକୁ ଏଇ ଆପୋସ ଆଲୋଚନାରେ ଯେଉଁ କେଉଁ କେଉଁ ପଏଣ୍ଟରେ ଡିସ୍କସନ୍ କରାଯାଉଛି ଏବଂ କେଉଁ କେଉଁ ପଏଣ୍ଟରେ ଆମେ ଆପୋସ ବୁଝାମଣା ହେଉଛି, ସେ ବୁଝାମଣା ଓଡ଼ିଶାର ସ୍ୱାର୍ଥର ପରିପନ୍ଥୀ ନୁହେଁ ତ?
ଚିଠି ଲେଖି ସମାଧାନ କରିବା ସମୟ ନାହିଁ। ଦୁଇଟା ମୁଖ୍ୟମନ୍ତ୍ରୀ, ଯେ ପ୍ରଧାନମନ୍ତ୍ରୀ ଯଦି ଗୋଟେ ଦିନ ବସିବେ, ୟାର ସମାଧାନ ହେଇଯିବ।
ଦୁର୍ଭାଗ୍ୟ ଯେ ବିଗତ ସରକାର ସେ ବିଷୟରେ କୌଣସି ସୁଚିନ୍ତିତ ଯୋଜନା କଲେନି, ଗୋଟିଏ ପ୍ରୋଜେକ୍ଟ ରିପୋର୍ଟ ବି ବନେଇଲେ ନାହିଁ, ଯେଉଁ କାରଣରୁ ଓଡ଼ିଶା ଆଜି ଅବସ୍ଥାରେ ଅଛି। ଖୁବ୍ ଶୀଘ୍ର ତାର ସମାଧାନର ରାସ୍ତା ବାହାର କରାଯାଉଛି ଏବଂ ଆମ ମୁଖ୍ୟମନ୍ତ୍ରୀ ବି ଲାଗିଛନ୍ତି, ପ୍ରଧାନମନ୍ତ୍ରୀ, ଅନ୍ୟମାନଙ୍କ ସହ ଆଲୋଚନା ଚାଲିଛି ଯେ ଖୁବ୍ ଶୀଘ୍ର ତାର ସମାଧାନ ରାସ୍ତା ବାହାରିବ।
ଛତିଶଗଡ଼ 2008 ମସିହାରୁ ମହାନଦୀର ଉପର ମୁଣ୍ଡରେ ବନ୍ଧ ବାନ୍ଧି ପାଣି ଅଟକାଇବା କାମ ଆରମ୍ଭ କରିଥିବା ବେଳେ 2017ରେ ଭାଙ୍ଗିଥିଲା ତତ୍କାଳୀନ ବିଜେଡି ସରକାରଙ୍କ ନିଦ। 2017 ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ମହାନଦୀକୁ ମା ବୋଲି କହି ଆରମ୍ଭ କରିଥିଲେ ମହାନଦୀ ବଞ୍ଚାଅ ଆନ୍ଦୋଳନ। ଆଉ ଏହାପରେ ଆପୋସ ଆଲୋଚନାଠୁ ଦୂରେଇ ରହି କେବଳ ଟ୍ରିବ୍ୟୁନାଲ ନାଁରେ 5 ବର୍ଷ ଗଡ଼ାଇ ଦେଇଥିଲେ ସରକାର। ଏମିତିକି କେନ୍ଦ୍ର ସରକାର ଡାକିଥିବା ବୈଠକ ଅଧାରୁ ଉଠି ଚାଲି ଆସିଥିଲେ ନବୀନ।
छत्तीसगढ़ और मध्य प्रदेश दोनों ने एक दूसरे के खिलाफ शिकायत की है और दोनों ने कहा कि एक दूसरे के प्रोजेक्ट रोकिए और अंत में उड़ीसा जो है वो कोर्ट में चला गया, इसलिए मैं इस पर नहीं बोल सकती।
एक बार हमारे पास आइए और मेरे पास अगर मीटिंग में सॉल्यूशन नहीं हुआ तो फिर प्रधानमंत्री के पास जाइए। आपने कहा कि प्रधानमंत्री मीटिंग बुलाए, तो आप आइए। मैं पूरे विश्वास के साथ आपको बताता हूं कि ओडिशा की पानी की समस्या सुलझाने में कोई अन्याय नहीं होगा।
ଏସବୁ କାରଣ ପାଇଁ କେବଳ ଛତିଶଗଡ଼ ନୁହେଁ, ଆନ୍ଧ୍ର ବି ଓଡ଼ିଶାର ବଂଶଧାରା ଉପରେ ହକ୍ ଜାହିର କରି ଆସୁଛି। ଏବେ କିନ୍ତୁ ବିଜେପି ସରକାର ଆପୋସ ଆଲୋଚନା ପାଇଁ ପ୍ରସ୍ତାବ ଦେବା ପରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟୁତ୍ତର ସେ ଦିଗରେ ଆଶା ସଞ୍ଚାର କରିଛି। ଦିଲ୍ଲୀରୁ ଗଗନ ବିଶ୍ୱାଳ, ଭୁବନେଶ୍ୱରରୁ ରୋଶନ ରଥ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।